ବୁଲୁ, ତ ପଛପଟେ ଏଇଟା କ'ଣ ପଡ଼ିଛି? ଏପ୍ରିଲ ଫୁଲ। ସେ ହେଇଗଲାଣି 20 ଟଙ୍କା। ଏଟା ଖାଲି ଚିନି ପାଣି ତ।
ହଁ, ଭଲ ଲାଗୁଛି, ଭଲ ଲାଗୁଛି। ଛୋଟ ମାଛ ତ ବେଶୀ ହେଇଯିବ, ଆଉ ଏତେ ଗୁଡ଼ାଏ ଭଜା ଖାଇବ କି? ଆମେ ତ ତିନି ଜଣ। ସବୁ ଗୁଡ଼ାକ ଭାଜିକି ଖାଇବା ଅପେକ୍ଷା, କଡ଼କଡ଼ କରିକି ଚୋବେଇବା ଅପେକ୍ଷା ଟିକେ ପତୁଆ ଖାଇଲେ ଭଲ ଲାଗିବ। ଆଜି କାଳେ ତିନି ପ୍ରକାର ମାଛ ଆଣିଛନ୍ତି। ଏଇ ମାଛକୁ ଆଣୁଛନ୍ତି, ତାକୁ ଭାଜୁଛି, ପୁଣି କ'ଣ କରିବି? ତାପରେ ଛୋଟ ମାଛ ଥୁଆ ହେଇଛି, ତାକୁ ବି କ'ଣ କରିବି? ଆହୁରି ପୁଣି ଧୋଉଛନ୍ତି ଶେଉଳ ମାଛ। ଆହୁରି ଶେଉଳ ମାଛ ଆସିଛି, ଆକୁ ପୁଣି ଭଜା ହେବ। ଏତକ ଶେଉଳ ମାଛ। ଏ ଶେଉଳ ମାଛଟା କାହିଁ ଆଣିଛ?
ତାକୁ ଖାଇଲେ ହିମୋଗ୍ଲୋବିନ୍ ବଢ଼ିବ। ଇଏ ହଉଛି ମାଛରେ ରଜା, ଦେଶୀ ମାଛ।
ତାକୁ କିନ୍ତୁ ମୁଁ ଧରିବିନି କି
ତମେ ସିନା ରୋହି ଭାକୁର ଖାଲି ଖାଇ ଜାଣିଛ, କିନ୍ତୁ ୟା ଏ ମାଛର ମହତ୍ଵ କ'ଣ ଜାଣିଛ?
ମୁଁ ତାକୁ ଧରିବିନି କି ଭାଜିବିନି, ତମେ ଭାଜିବ। ତାକୁ କ'ଣ କରିବା କଥା ତମେ କରିବ।
ଓକେ।
ଆସ ରେଡ଼ି ହେଇକି, ମୁଁ ସେଗୁଡ଼ା ଭାଜିକି ନେଇଯାଉଛି, ତାପରେ ଆକୁ ଭାଜିବ।
ଆମର ବାପ ଝିଅ ଖାଇବୁ ଆଉ।
ହଁ, ତମେ ଖାଅ, ଯାହା କର, ମୁଁ କିନ୍ତୁ ଧରିବିନି ଏ ମାଛକୁ। ଛୋଟ ମାଛ ତ ବେଶୀ ହେଇଯିବ, ଆଉ ଏତେ ଗୁଡ଼ାଏ ଭଜା ଖାଇବ କି? ଆମେ ତ ତିନି ଜଣ। ତେଣୁ ଭଜା ଏତିକି ରଖିଦେଲି, ବାକି ଏତିକିକୁ ସବୁ ମସଲା ଗୋଳା ଗୋଳି କରିକି ପତୁଆ ବସେଇଦେଲି। ଏଇଟା ବି ଗୋଟେ ଆଇଟମ୍ ହେଇଗଲା। ଆଉ ସବୁ ଗୁଡ଼ାକ ଭାଜିକି ଖାଇବା ଅପେକ୍ଷା, କଡ଼କଡ଼ କରିକି ଚୋବେଇବା ଅପେକ୍ଷା ଟିକେ ପତୁଆ ଖାଇଲେ ଭଲ ଲାଗିବ। ଟିକେ ଜାଗାଟା ବଡ଼ ହେଇଗଲା, ଅଳ୍ପ ମାଛକୁ ଜାଗାଟା ବଡ଼ ହେଇଗଲା। ଚଳିବ, ବଢ଼ିଆ ହେଇଯାଇଛି ତ, ସିଝିଗଲାଣି ମାଛ, ଆଉ ମସଲା ବି ପୁରା ଦେହକୁ ଦେହ ଲାଗିକି ହେଇଯାଇଛି। ଏଥର କାଢ଼ିଦେବା। ଏଇ ମାଛ ଗୁଡ଼ା କହିଲେ ମୁଁ ଭାଜିବି, କିନ୍ତୁ ଆଉ ତାଙ୍କୁ ଭାଜିବାକୁ ଟାଇମ୍ ନାହିଁ। ସହଜେ ବି ମୁଁ ବାଧ୍ୟ କରିବି କେମିତି? ଏତକ ମାଛ ସବୁ ଆଣିକି, ନିଜେ କିଣିକି ଆଣିକି ଧୁଆଧୁଇ କରିକି ଦେଲେଣି, ପୁଣି କେମିତି କରିବି? କିନ୍ତୁ ମୋତେ ଏଗୁଡ଼ା ମୁଁ ମାଛଟା ଧରିପାରିବିନି ଜମା ହାତରେ। ମୁଁ ୟାକୁ ଧରିବିନି କି ଖାଇବିନି, କି ମୋର କୌଣସି ବାସନରେ ଯଦି ଏଇ ମାଛକୁ ରଖାହେବ ମୁଁ ବି ଖାଇବିନି। ତୋଡ଼ି, ଗଡ଼ିଶ, ଶେଉଳ, ଚେଙ୍ଗ ଏ ଭେରାଇଟିର ମାଛ ମୁଁ ଜମା ହାତରେ ଧରିପାରେନି। ତ ଏଗୁଡ଼ା ଦେଶୀ ମାଛ ଖାଇବାକୁ ଭଲ, ଦେହକୁ ଭଲ ଆଉ, କିନ୍ତୁ ମୁଁ ଖାଇପାରେନି, ତେଣୁ ଆଣୁନାହାନ୍ତି। ଆଜି ଆଗ୍ରହରେ ଆଣିଛନ୍ତି ତ ଆଉ କରିବାକୁ ବାଧ୍ୟ। ଆଉ ପିଠି ପାତିଆ ଧରିକି ସବୁ ଲେଉଟା ଲେଉଟି କରିଦେବି, ହାତରେ ଧରିବିନି। ମୁଁ କେଉଁ ପିଲାବେଳୁ ବି ମାଛକୁ ଭଜା ଭଜି ରନ୍ଧାରନ୍ଧି କରିପାରେନି। ଆମେ ଦୁଇ ଭଉଣୀ ନ ଖାଇବା ଯୋଗୁଁ ବୋଉ ବି ଖାଉଥିଲା, ସିଏ ବି ଆମେ ହିନି ହିନି ହେବାର, ମାନେ ହିଂସିନି ହେବାର ଦେଖିକି ସିଏ ବି ଖାଇଲାନି। ଆଉ ବାପା ଆମର ଜେଜେବାପା ଥିଲେ, ସିଏ ବି ଖାଉଥିଲେ, ସିଏ ବି ଖାଇଲେନି। ଆମ ଦୁଇ ଭଉଣୀଙ୍କ ଯୋଗୁଁ କେହି ବି ମାଛକୁ ଆଉ ଖାଇପାରିଲେନି। ଆଉ ସହଜେ ନନା ତ ଖାଆନ୍ତିନି, ଆଉ ଆରମ୍ଭରୁ ଆମିଷ ଖାଆନ୍ତିନି। ସେ ପିଲାବେଳେ ଖାଉଥିଲେ, ତାଙ୍କ ମାମା ଥିଲାବେଳେ ସେ ଖାଉଥିଲେ। ଆଉ ସେ ଟିକେ ବଡ଼ ହେଇଯିବା ପରେ, ତାଙ୍କ ମାମା ଚାଲିଯିବା ପରେ ସେ ଆଉ ଆମିଷ ଖାଆନ୍ତିନି। ଛୋଟ ମାଛ ସାଥିରେ ଯଦି ଏଇ ମାଛରୁ ଗୋଟେ କିଛି ପଳେଇ ଆସିଥାଏ, ଗଡ଼ିଶ, ଚେଙ୍ଗ, ତୋଡ଼ି ଏସବୁ ଭେରାଇଟି ମାଛ ଭିତରୁ ଯଦି ଗୋଟେ ପଳେଇ ଆସିଥାଏ, ଆମେ ତାକୁ କାଠିରେ ଧରିକି ଆଗିଲା ଫିଙ୍ଗି ଦେଉ। ଏଠି ଆମ୍ବ ପକେଇକି ବେସର କରିବାକୁ କହିଲେ, ତେଣୁ ଆମ୍ବ ପକେଇକି କରିଛି। ମୁଁ ଏଠି ଅଳ୍ପ ବେସର ଦେଇଛି, କାରଣ ଛୋଟ ମାଛକୁ ସେ ବେସର ଦେଇକି ରାନ୍ଧିଛି, ପୁଣି ଆର ମାଛକୁ ତ ରୋହି ମାଛକୁ ବେସର ଦେଇକି କରାହେବ, ଆଉ କେତେ ବେସର ଖାଇବୁ? ତେଣୁ ସବୁଥିରେ ଅଳ୍ପ ଅଳ୍ପ ବେସର ଦେଇକି କରିଛି। ମୁଁ ସିନା ଏଇଟା ଖାଇବିନି, ସେମାନେ ତ ଖାଇବେ, ପୁଣି ତା ସହିତ ସେଇଟା ଖାଇବେ। ଏତେ ବେସର ଖାଇଲେ ଦେହ ଖରାପ ହେବ। ତେଣୁ ଅଳ୍ପ ଅଳ୍ପ ବେସର ଦେଇକି ମୁଁ ଟିକେ ପତଳା ଝୋଳ କରିଛି ଏଠି।
ଆରେ, ଇଏ କ'ଣ ବାହାଘର ଭୋଜି? ହୁଁ? ଆଜି କ'ଣ ହେଇଛି? କ'ଣ ଗୋଟେ ବାହାଘର ଭୋଜି? ମାଛ ବେସର, ରୋହି ମାଛ ବେସର, ଶୁଖା ଝୋଳ ହେଇଛି। ଆରେ, ଇଏ ରୋହି ମାଛ ହେଲା ଖାଲି ଷ୍ଟାଇଲ୍। ଇଏ ଦେଖ ଦେଶୀ, ଆଖିର ପାୱାର ବଢ଼ିବ। ମହୁରାଳି ମାଛ, ତାର ବାଟି ବସା, ବାଟି ବସା। ଏଇଟା ସ୍ପେଶାଲ ଦେଶୀ ମାଛ, ଶଉଳ, ଶେଉଳ ମାଛ, ଶେଉଳ ଦେଖ, ଗାଡ଼ିଆ ଶେଉଳ ମାଛ। ତା ଟିକେ ଆମ୍ବୁଲ ପାଣି ଟିକେ ଖାଇବା। ଶେଉଳ ମାଛକୁ ଆମ୍ବୁଲ ପାଣି କରାହେଇଛି। Very good. ଦେଶୀ ଘାଣ୍ଟ, ଗୋଟା ଆଳୁ ଝୋଳ, ଆଉ ପୁରା ଆମ କୁତୁବୁଲୁ ବାହାଘର ଭୋଜି ଆଉ।
ଆଉ ଏଇ ମାଛ ର ମୁଣ୍ଡ ଲାଞ୍ଜ ସବୁ ଅଛି, ଖାଇଲେ ଦିଆହବ।
ଦିଆହବ, ଖାଇବା।
ଆମ୍ବ ପଡ଼ିକି ହେଇଛି।
ଆମ୍ବ ଟିକେ ଦିଅ। ଏ ଆମ୍ବୁଲ, ଦେଶୀ।
କଞ୍ଚା ଆମ୍ବ, କଞ୍ଚା ଆମ୍ବ।
ଦେଶୀ କଞ୍ଚା ଆମ୍ବ, ଗଛରୁ ପାରା ହେଇଛି। ବାह, ଭେରି ଗୁଡ୍।
ଆଉ ନେଲେ ଦେବି। ମୁଣ୍ଡ ଲାଞ୍ଜ ସବୁ ଏଥିରେ ଅଛି, ଆଉ ପିସ୍ ଅଛି।
ଓକେ।
ଭାଇ ଘରକୁ ପଠେଇଦେଲି 4 ପିସ୍, କାରଣ ମୁଁ ତ ଖାଇବିନି, ବାପ ଝିଅ କେତେ ଖାଇବେ? ପିଲାମାନେ ଖାଇବେ। 4 ପିସ୍ ପଠେଇ ଦେଇଛି, ସେମାନେ ଖାଇବେ ଆଉ।
ହେଇଗଲା। ଷ୍ଟାର୍ଟ କହିଲେ ନା ବୁଲୁ, ତ ପଛପଟେ ଏଇଟା କ'ଣ ପଡ଼ିଛି? ଏପ୍ରିଲ ଫୁଲ, ବୋକା ବନା ଦିଆ।
ହଁ, ବଢ଼ିଆ ଆଉ ବଢ଼ିଆ ବୋକା ବନେଇଦେଲୁ ଆଉ। ହଁ, କ'ଣ ପୁଣି ଆଇସ୍କ୍ରିମ୍ ଧରିକି ପଳେଇ ଆସିଲୁ? ହଉ ହଉ, ଆଉ ଦେ ଖାଇବା ଆଉ। ହଁ।
ସେ ହେଇଗଲାଣି 20 ଟଙ୍କା। ଏଟା ଖାଲି ଚିନି ପାଣି ତ।
ହଁ, ଭଲ ଲାଗୁଛି, ଭଲ ଲାଗୁଛି।